ଆକ୍ସନ ମୋଡରେ ରାସଗୋବିନ୍ଦପୁର ପୋଲିସ। ବାଲି ଟ୍ରାକ୍ଟର ଜବତ, ଡ୍ରାଇଭର ଗିରଫ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ବାଲି, ମାଟି, ମୋରମ ବେଆଇନ ଭାବେ ଖନନ ହୋଇ ଚୋରା ଚାଲାଣ ହେଉଛି। ତେବେ ମାଇନିଂ ବିଭାଗ ଚରମ ନିଦ୍ରାରେ ଶୋଇଥିବା ବେଳେ ଉକ୍ତ ଚୋରା ଚାଲାଣକୁ ରୋକିବା ପାଇଁ ରାସଗୋବିନ୍ଦପୁର ପୋଲିସ ପ୍ରୟାସ ଜାରି ରଖିଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ବ୍ଲକର ଦେବସୁଲଠାରେ ମେଳା ବସିଥିବାରୁ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛି। ଏହାର ସୁଯୋଗ ନେଇ ବାଲିଚୋରମାନେ ବାଲି ଚୋରିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ରାସଗୋବିନ୍ଦପୁର ପୋଲିସ ବି ଚୋରଠାରୁ ଅଧିକ ଚାଲାକ ହୋଇ ଚୋରା ବାଲି ଗାଡ଼ି ଧରିବା ପାଇଁ ମଧ୍ୟ ଜାଲ ବିଛାଇଥିଲା। ସୂଚନା ଅନୁଯାୟୀ, ଉକ୍ତ ଥାନା ଅଧୀନ ଝରିଆ ଗ୍ରାମ ଦେଇ ବେଆଇନ ଭାବେ ଏକ ଟ୍ରାକ୍ଟର ନମ୍ବର OD 01 AP 3777ରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ଖବର ପାଇ ପୋଲିସ ଉକ୍ତ ଟ୍ରାକ୍ଟରକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଗିରଫ ଡ୍ରାଇଭର ଜଣକ ହେଲେ ବସ୍ତା ଥାନା ଅଧୀନ କରଞ୍ଜିଆ ଗ୍ରାମର ରାଜୁ ରାମ। ଏନେଇ ରାସଗୋବିନ୍ଦପୁର ଥାନାରେ 67/25ରେ ଏକ ମାମଲା ରୁଜୁ ହୋଇଥିବା ମଧ୍ୟ ଜଣାପଡ଼ିଛି।